କଣ ଆପଣମାନେ ଜାଣିଛନ୍ତି ନାରାୟଣଙ୍କୁ ସୁଦର୍ଶନ ଚକ୍ର କିଏ ଦେଇଥିଲେ? ଯେତେବେଳେ ସଂସାରରେ ଦୈତ୍ୟମାନଙ୍କର ଆକ୍ରମଣ ବଢିଗଲା, ଦୈତ୍ୟମାନଙ୍କର ଅତ୍ୟାଚାର ବଢିଗଲା, ତ ଦେବତାମାନେ ଯାଇକିରି ଭଗବାନ ନାରାୟଣଙ୍କୁ ପ୍ରଭୁ ନାରାୟଣ ଅନେକ ବର୍ଷ ଧରିକିରି ଦୈତ୍ୟମାନଙ୍କ ସହିତ ଯୁଦ୍ଧ କରିଥିଲେ, ଫିର ବି ଦୈତ୍ୟମାନଙ୍କୁ ସେ ପରାସ୍ତ କରିପାରିନଥିଲେ।
ପ୍ରାର୍ଥନା କରିବାକୁ ଲାଗିଲେ।
ସେଥିପାଇଁ ଭଗବାନ ନାରାୟଣ ଯାଇକିରି ମହାଦେବଙ୍କର କଠୋର ତପସ୍ୟା କଲେ। ପ୍ରଭୁଙ୍କ ନାମ ସହିତ 1000 କମଲ ଫୁଲ ପ୍ରଭୁଙ୍କୁ ଅର୍ପଣ କରିବା ପାଇଁ ମନସ୍ଥ କଲେ। ନାରାୟଣଙ୍କର ତପସ୍ୟା ସମ୍ପନ୍ନ ହେବା ପୂର୍ବରୁ ମହାଦେବ ସେ 1000 କମଲ ପୁଷ୍ପରୁ ଗୋଟିଏ ପୁଷ୍ପ ଲୁଚେଇ ଦେଲେ, ଯାହାଫଳରେ କି ପ୍ରଭୁ ନାରାୟଣ କଣ କଲେ ନା, ତାଙ୍କୁ କମଳ ନୟନ କହୁଥିବା କାରଣରୁ ସେ ତାଙ୍କର ଗୋଟିଏ ନୟନ ମହାଦେବଙ୍କୁ ଅର୍ପଣ କରିଦେଇଥିଲେ। ସେଇ ଗୋଟିଏ ନୟନ ଅର୍ପଣ କରିଦେଇଥିବାରୁ ମହାଦେବ ପ୍ରସନ୍ନ ହେଇକିରି ନାରାୟଣଙ୍କୁ ଦର୍ଶନ ଦେଇଥିଲେ। ଆଉ ନାରାୟଣଙ୍କୁ ଯେତେବେଳେ ପଚାରନ୍ତି କଣ ବର ଦରକାର ମାଗ, ନାରାୟଣ ସେ ଦୈତ୍ୟମାନଙ୍କର ଅନ୍ତ ପାଇଁ ଗୋଟେ ଦିବ୍ୟ ଅସ୍ତ୍ର ମହାଦେବଙ୍କୁ ମାଗି ମହାଦେବ ନାରାୟଣଙ୍କୁ ସେ ସୁଦର୍ଶନ ଚକ୍ର ଅର୍ପଣ କରିଥିଲେ। ଆଉ ମହାଦେବ ସେ ଦୈତ୍ୟମାନଙ୍କର ବିନାଶ କରି ତାଙ୍କର ଅସ୍ତ୍ର ଭାବେ ସେ ସୁଦର୍ଶନ ଚକ୍ରକୁ ରଖିଥିଲେ। ତ ଗର୍ବର ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି କମେଣ୍ଟ ବକ୍ସରେ ହର ହର ମହାଦେବ, ଜୟ ଶ୍ରୀକୃଷ୍ଣ ଲେଖିଦିଅନ୍ତୁ।